ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶିକ୍ଷା ସମ୍ପର୍କ ଯୋଜନା ଗୋଟେ ଲଞ୍ଚ ହେଇଛି, ଯେଉଁଟାକି କାର୍ଯ୍ୟକାରୀ ହେବ ଆଉ କିଛି ଦିନ ଭିତରେ। ସବୁ ଶିକ୍ଷକମାନଙ୍କୁ ଜାଣିବା ଦରକାର ଯେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ସେ ବିଷୟରେ ଆମେ ଏଇ ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ତ ଜାଣିଥିବେ, ସିଚୁଏସନ୍ ଏବେ ଖରାପ ଚାଲିଛି, କରୋନା ସିଚୁଏସନ୍। ତ ସେଥିପାଇଁ ପିଲାମାନଙ୍କୁ ସବୁ ଅନଲାଇନ୍ରେ କ୍ଲାସ୍ କରାହେଉଥିଲା, ପ୍ରଥମରୁ ଦଶମ ପିଲାମାନଙ୍କୁ। କିନ୍ତୁ କାଲିର ଗୋଟେ ଇଣ୍ଟରଭ୍ୟୁରେ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ବହୁତ ଗୁଡ଼ିଏ ପିଲା ବଞ୍ଚିତ ହେଉଛନ୍ତି, କାରଣ ତାଙ୍କ ପାଖରେ ନେଟ୍ର ଫେସିଲିଟି ନାହିଁ। ତ ସେଥିପାଇଁ ଗୋଟେ ଆମର ଯେଉଁ ନୂଆ ଏବେ ଗୋଟେ ଲଞ୍ଚ ହେଇଛି, ଯାହା ଶିକ୍ଷା ସମ୍ପର୍କ ଯୋଜନା, ଯେଉଁଥିରେ ଶିକ୍ଷକମାନଙ୍କୁ ପିଲାମାନଙ୍କ ଗାଁକୁ ଯାଇକି ପାଠ ପଢ଼ାଇବା ପାଇଁ ପଡ଼ିବ ସପ୍ତାହରେ 2 ଦିନ। ତ ସେ ବିଷୟରେ ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଡିଟେଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ୟାପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି।
ପ୍ରତି ଗାଁ ପିଛାକୁ ଜଣେ ଜଣେ ଶିକ୍ଷକଙ୍କୁ ଦେଇକି ତାଙ୍କ ସେ ସ୍କୁଲରେ ଯାଇକି ସେ ଗାଁରେ ଯେଉଁ 8-10 ଜଣ ପିଲା ଅଛନ୍ତି, ସପ୍ତାହକେ ତାଙ୍କର 2 ଦିନ ଯାଇକରି ଏପରି ଏକ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ। ଯେଉଁ ସିଲାବସ ଯେଉଁ କଟିବା କଥା, ଯେହେତୁ କେତେ ଶିକ୍ଷାବର୍ଷ ପାଇଁ କେତେ ଦିନ ରହିଲା, ତାକୁ ଆଧାର କରି ସେ ମଧ୍ୟ କଟିବା ପାଇଁ ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି, କମିଟି ହେଇଯାଇଛି। ମୁଁ ଆଶାବାଦୀ ଯେ ସପ୍ତାହକ ଭିତରେ ଆମେ
ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।